ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
ସପନ ଦୂରେଇ ଗଲା କି ହେଲା, ଠିକଣା ବାଟ ଭୁଲିଲା, ବିଶ୍ୱାସ କୁଆଡ଼େ ଗଲା କି ହେଲା, ନିଶ୍ୱାସ ନିଆଁ ସାଜିଲା। ହାତ ଧରି ଚାଲିବାର ଭରସା ଥିଲା, ଧରିବା ଆଗରୁ ହାତ ଫେରେଇ ନେଲା। କାହିଁକି ଆଜି ଏମିତି ହେଲା, କନ୍ଦେଇ କାହିଁ ଏମିତି କଲା, ରାଧା ବାଟରେ କଣ୍ଟା ରଖିଲା, ଅଧା ସ୍ୱପ୍ନରୁ ନିଦ ରୋକିଲା। କାଲି ଏ ଘର ଥିଲା ମୋର, ଆଜି କାହିଁକି କଲା ମତେ ପର। ଅନ୍ଧାର ଭରା ଆଖି ମୋର ଆଜି କେମିତି ଚାଲିବ ବାଟ ବହୁ ଦୂର। ମାଟି ଖସି ଖସି ଯାଏ ପାଦ ତଳୁ ମୋର, ଦିନ ରୁଷି ରୁଷି ଯାଏ, ଏ କେମିତି ହେଲା ଜାଣେ ନା। ବସା ନ ପାଇ ଏ ପକ୍ଷୀ ଫେରିଲା, ଆଶା ନ ପାଇ ଆଖି ଝୁରିଲା।
ମୁଁ ଏବେ କ'ଣ କରିବି? ମ୍ୟାଣ୍ଡିଙ୍କୁ ଏସବୁ କଥା କହିବି? ନା ନା, ତାଙ୍କୁ ମୁଁ ଏସବୁ କେମିତି କହିପାରିବି? ରିଷଭ ଭାଇ ସେମାନଙ୍କୁ ଧୋକା ଦେଇ ଆଗ ତାଙ୍କ ଦୋକାନ ଭାଙ୍ଗିଦେଲା, ଆଉ ଏବେ ତାଙ୍କ ଭଉଣୀକୁ ବି ଘରୁ ବାହାର କରିଦେଲା। ଏସବୁ ଶୁଣି ତ ସେ ଆହୁରି ଟେନସନ୍ ହେଇଯିବେ। ତା ଛଡ଼ା ସେ ତ ମୋ ସହିତ କଥା ବି ହେଉନାହାନ୍ତି। ଯଦି ମୁଁ ତାଙ୍କୁ ଏସବୁ କଥା କହିବି ତାହେଲେ ତ ସେ ଆହୁରି ରାଗିଯିବେ। ହେଲେ ମୁଁ ଏବେ ଆରାଧ୍ୟାଙ୍କୁ ଏକୁଟିଆ କେମିତି ଛାଡ଼ିପାରିବି? କ'ଣ କରିବି ମୁଁ?
ନା ଭାଇ, ମୁଁ ବାସ୍ ତୋତେ ଯାହା ମାଗିଛି ସେଇଟା ମୋତେ ଦେଇଦେବୁ। ତ କହିବା ଅନୁସାରେ ମୁଁ ଆରାଧ୍ୟାଙ୍କୁ ଫ୍ରି କରିଦେଲି। ଏବେ ଏ ଘରେ ତୋ ନିଷ୍ପତ୍ତିକୁ କେହି ବି ଆଙ୍ଗୁଠି କରିବେନି କି କେହି ବି ମନ ଇଚ୍ଛା କାମ କରିବେନି। ତ ଅଗେନ୍ଷ୍ଟରେ କେହି ବି ଯିବାକୁ ଚାହିଁବେନି ଭାଇ, କାହିଁକି ନା ଆମ ଭିତରୁ କାହାର ବି ଏତେ ସାହସ ନାହିଁ। ଆରାଧ୍ୟା ତ ଚାଲିଗଲେ, ଏବେ ତାଙ୍କ ଭଳି ଏ ଘରେ କେହି ବି ସାନ ବୋହୂ ବଡ଼ ବୋହୂ ହବାର ଅଧିକାରକୁ ସାବ୍ୟସ୍ତ କରିବେନି। ଆଉ ହଁ, ଏ ଘରେ ଏବେ କେହି ବି ସାନ ବଡ଼ମାନଙ୍କୁ ପ୍ରଶ୍ନ ପଚାରିବେନି। ତତେ ଯାହା ଦରକାର ଥିଲା ତତେ ମିଳିଗଲା, ତୁ ଘରକୁ ବି ଫେରି ଆସିଲୁ। ଏବେ ଏ ଘରେ ତତେ ତୋ ନିୟମକୁ ଚଲେଇବା ପାଇଁ କେହି ବି ଅଟକେଇବେନି। ଏବେ ଆମ ଘର ଆଗ ଭଳି ଠିକ୍ ହେଇଯିବ।
ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ।
ଯେବେ ମୁଁ ପଚାରୁଛି ଯାଇ ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
ମୋତେ କ୍ଷମା କରିଦେବ ଆରାଧ୍ୟା, କ୍ଷମା କରିଦିଅ ତ ମୋତେ। I am sorry Aradhya, I am sorry Aradhya.
କାହିଁକି ଶିବାଂଶ, ତୁ ଏସବୁ କ'ଣ ପାଇଁ କଲୁ? ତୁ ଆରାଧ୍ୟାଙ୍କୁ କାହିଁକି ଯିବାକୁ ଦେଲୁ? ଦେଖ ନିଜକୁ, ତୁ କେତେ ଦୁଃଖରେ ଅଛୁ, ତାଙ୍କୁ ଝୁରୁଛୁ। ତତେ ଦେଖିକି ଲାଗୁଛି ତୁ ପୁରା ଭାଙ୍ଗି ପଡ଼ିଛୁ।
ନାଇଁ ଭାଇ, ମୁଁ
ଶିବାଂଶ ପ୍ଲିଜ ପ୍ଲିଜ, ତୁ ମତେ ବୁଝିବା ପାଇଁ ଚେଷ୍ଟା କରନା। ତୁ ଷ୍ଟ୍ରଙ୍ଗ, ତୋ ଅବସ୍ଥା ଦେଖିକି ମୁଁ ସବୁ ବୁଝିପାରୁଛି ଶିବାଂଶ। ମୁଁ ତୋତେ ସେତେବେଳେ ଦେଖିଥିଲି ଯେତେବେଳେ ଆରାଧ୍ୟା ମେନ୍ ଡୋର୍ ବାହାରକୁ ବାହାରି ଏ ଘର ଛାଡ଼ି ଚାଲିଗଲେ। ଶିବାଂଶ ମୋ ଭାଇ, ତୁ ମାନ କି ନ ମାନ, ତାଙ୍କ ସହିତ ତୋ ମନ ବି ଚାଲିଗଲା ରେ।
ମୁଁ ଏସବୁ ଏଥିପାଇଁ କଲି କାହିଁକି ନା ଆରାଧ୍ୟା ଏ ବାହାଘରରେ ଖୁସି ନଥିଲେ ଭାଇ। ଆରାଧ୍ୟା ତାଙ୍କ ଦୋକାନ ହରେଇଦେଲେ, ତାଙ୍କ ବାପଘର ତାଙ୍କଠାରୁ ଦୂରେଇ ଗଲା, ତାଙ୍କ ସମ୍ପର୍କ ଭାଙ୍ଗିଗଲା। ମୁଁ ଚାହିଁକି ବି କିଛି କରିପାରିଲିନି ଭାଇ। ମୁଁ ତାଙ୍କୁ ତାଙ୍କ ଜୀବନରେ ଖୁସି ଭରିବାକୁ ଚାହୁଁଥିଲି, ହେଲେ ଦେଖ, ତାଙ୍କୁ ହସେଇବା ବଦଳରେ ତାଙ୍କ ଆଖିରେ ଲୁହ ଦେଇଦେଲି। ଧୀରେ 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 ମୁଁ ତାଙ୍କ ପାଇଁ ବୋଝ ହେଇଗଲି। ମୁଁ ଆଉ ତାଙ୍କୁ ମୋ ସହ ରଖି ଆଉ କଷ୍ଟ ଦେବାକୁ ଚାହୁଁନଥିଲି ଭାଇ। ସେ ମୋ ସହ ବାହା ହେଇ ସେ ଘର ନୁହଁ ବରଂ କଷ୍ଟ ଆଉ ଯନ୍ତ୍ରଣା ସହ ବାନ୍ଧି ହେଇଯାଇଥିଲେ। ସେଇଥିପାଇଁ ମୁଁ ତାଙ୍କୁ ଏ ଘରୁ ବାହାର କରିଦେଲି, ଏ ବାହାଘରର ପଞ୍ଜୁରୀରୁ ଫ୍ରି କରିଦେଲି।
ହେଲେ ଫ୍ରି କରିବା ପାଇଁ ତମ ବାହାଘର, ଏଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭାଙ୍ଗିବା କ'ଣ ନିହାତି ଜରୁରୀ?
ରିଷଭ ଭାଇ ଶିବଶଙ୍କର ଦୋକାନ ଆରାଧ୍ୟାଙ୍କ ନାଁରେ କରିଦେଲା।
କ'ଣ?
ହଁ ଭାଇ, ଆରାଧ୍ୟାଙ୍କ ପାଖରେ ଏବେ ତାଙ୍କ ଦୋକାନ ଅଛି, ସବୁ ନିଷ୍ପତ୍ତି ନିଜେ ନେବାର ଅଧିକାର ବି ଅଛି। ସିଏ ବି ନିଜ ଇଚ୍ଛାରେ ଯେମିତି ଚାହିଁବେ ବଞ୍ଚିପାରିବେ। ତାଙ୍କ ପାଖରେ ଏବେ ଗୋଟେ ଟେନସନ୍ ଫ୍ରି ଲାଇଫ୍ ଅଛି। ବାସ୍, ସେ ଲାଇଫ୍ରେ ଯଦି କେହି ନାହିଁ, ସିଏ ହେଉଛି ମୁଁ।
ରିଷଭ, ମୁଁ ତମ ସ୍ତ୍ରୀ, ଆଉ ସେ ହିସାବରେ ତମର ସବୁ ଛୋଟ ବଡ଼ କଥା, ସବୁ ଭଲ ମନ୍ଦ ଜାଣିବାରେ ମୋର ପୁରା ଅଧିକାର ଅଛି।
ସତ କୁହ ରିଷଭ, ତମେ ଶିବାଂଶକୁ କ'ଣ କଥା ଦେଇଛ?
ମୁଁ ଶିବାଂଶକୁ ଏମିତି କିଛି ବି ଜବାବ ଦେଇନି ଯେ ଯୋଉଟା ତମର ଜାଣିବା ଦରକାର।
ତାହେଲେ ଶିବାଂଶ ଆରାଧ୍ୟାକୁ ଏ ଘର ଛାଡ଼ି ଯିବାକୁ କାହିଁକି ଦେଲେ? ତମେ ତାଙ୍କୁ ଏମିତି କ'ଣ କହିଲେ ଯେ ସିଏ ତମ ପାଇଁ ଆରାଧ୍ୟାଙ୍କ ଠାରୁ ଅଲଗା ହେଇଗଲେ? କାଲି ତମେ ଆମକୁ ଛାଡ଼ି ଏ ଘର ଛାଡ଼ି ଚାଲି ଯାଇଥିଲ, ଆଉ ଆଜି ତମେ ଘରକୁ ଫେରିବା ପରେ ଶିବାଂଶ ଆରାଧ୍ୟାକୁ ଏ ଘରୁ ବାହାର କରିଦେଲେ। ମତେ ଲାଗୁଛି ଏଇ ଦିଟା ଘଟଣା ଭିତରେ ତ କିଛି ତ ଗୋଟେ କନେକ୍ସନ ଅଛି।
ବସ୍, ବହୁତ ହେଲା, ଏବେ ଟିକେ ଚୁପ୍ ରୁହ।
ତା ଛଡ଼ା ତମେ ମୋତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛ? କ'ଣ ପାଇଁ? ସବୁ ପ୍ରଶ୍ନର ଉତ୍ତର ଦେବା ଜରୁରୀ ନୁହଁ।
ଏସବୁ ତମ ପାଇଁ ଜରୁରୀ ନ ହେଇପାରେ, ହେଲେ ମୋ ପାଇଁ ବହୁତ ଜରୁରୀ। କାହିଁକି ନା ଆଜି ଯେତେବେଳେ ମୁଁ ଆରାଧ୍ୟାକୁ ଏ ଘର ଛାଡ଼ି ଯାଉଥିବାର ଦେଖିଲି ନା, ସେତେବେଳେ ତାଙ୍କ ଭିତରେ କେବଳ ଗୋଟେ ବୋହୂ ନୁହଁ, ମୁଁ ମୋ ନିଜ ସାନ ଭଉଣୀକି ଯାଉଥିବାର ଦେଖିଲି।
ଏସବୁ ଭାବିକି ତମେ ବି ଏତେ ଆଉ ଟେନସନ୍ ନିଅନି। ଆଉ ହଁ, ତମମାନଙ୍କର କୁଆଡ଼େ ବି ଯିବା ଦରକାର ନାହିଁ। ତମମାନେ ଘରେ ରୁହ ଆଉ ନିଜ ନିଜର କାମ କର, ହେଲା?
ରିଷଭ, ରହ, ମୋ କଥା ଟିକେ ଶୁଣ। ରିଷଭ,
ଭାଉଜ, ତମେ ଏଠି ଥାଅ, ମୁଁ ଦେଖୁଛି କ'ଣ ହେଇଛି।
ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି? ଜେଜେମାଙ୍କ ପାଖକୁ ତ ଯାଇପାରିବିନି। ଯଦି ଜେଜେମାଙ୍କୁ ଏସବୁ ବିଷୟରେ ଜଣା ପଡ଼ିଗଲା, ତାହେଲେ ସେ ପୁଣି ଥରେ ଭାଙ୍ଗି ପଡ଼ିବେ, ମେଣ୍ଟାଲି ଡିଷ୍ଟର୍ବ ହେଇଯିବେ, ପୁଣି ଥରେ ତାଙ୍କୁ ଆଘାତ ମିଳିବ। ଏମିତି ବି ହେଇପାରେ ମୋ ଅବସ୍ଥା ବିଷୟରେ ଜାଣିଲା ପରେ ଜେଜେମାଙ୍କୁ ହାର୍ଟ ଆଟାକ୍ ବି ଆସିପାରେ। ହଁ, ଜବ୍, ମୁଁ ମୋ ଅଫିସର କଥା ହେଇଯାଉଛି, କିଛି ଦିନ ସେଇଠି ହିଁ ରହିଯିବି। ଯେପର୍ଯ୍ୟନ୍ତ ମୁଁ ରହିବା ପାଇଁ ଘର ବ୍ୟବସ୍ଥା ନ କରିଛି, ସେ ପର୍ଯ୍ୟନ୍ତ ମୋ ଅଫିସରେ ଓଭର ଟାଇମ୍ କରିନେବି। କିଛି ଦିନ ମ୍ୟାନେଜ୍ ତ ହେଇଯିବ।
ରିଷଭ, ରିଷଭ, ମୋ କଥା ଟିକେ ଶୁଣ। ଆରେ ମତେ ତ କହ, ଶିବାଂଶକୁ କ'ଣ କଥା ଦେଇଛୁ?
ମୁଁ ଆରାଧ୍ୟାଙ୍କ ଶିବଶଙ୍କର ଗ୍ରୋସରୀ ଦୋକାନକୁ ସବୁଦିନ ପାଇଁ ଫେରାଇ ଦେବାକୁ କଥା ଦେଇଛି।
ଏଇଟା ତ ବହୁତ ଭଲ କଥା। ସେ ଦୋକାନ ପାଇଁ ଏତେ ବଡ଼ ନିଷ୍ପତ୍ତି ନିଆଗଲା। ଆଉ ସବୁଠୁ ବଡ଼ କଥା ହେଲା ଆରାଧ୍ୟା ବି ଏ ଘରୁ ଚାଲିଗଲା। କମ୍ ସେ କମ୍ ତାର ଯାହା ଥିଲା ତାକୁ ସେଇଟା ମିଳିଯିବ।
ତୁ ଇଏ କ'ଣ କଲୁ ଭାଇ? ଆରେ ଏତେ ସବୁ ହେଲା ପରେ ବି ତୁ ଶିବଶଙ୍କର ଦୋକାନ ଆରାଧ୍ୟାଙ୍କୁ ଦେଇଦେଲୁ? ଆରେ ଆମେ ସେଠି ମଲ୍ ବନେଇଥାନ୍ତେ, ଏବେ ପୁଣି ଥରେ ସବୁ ପରମିସନ୍ ନେବାକୁ ପଡ଼ିବ, କେତେ କ'ଣ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ସବୁ ପ୍ଲାନ୍ ବେକାର ହେଇଗଲା, ଡିଷ୍ଟର୍ବ ହେଇଗଲା।
ରାଘବ, ତୁ ବୁଝିପାରୁନୁ। ରିଷଭ ଯାହା କିଛି ବି କଲା ଆମ ଘରର ହିତ ପାଇଁ କଲା, ଆମ ପରିବାର ଭଲ ପାଇଁ କରିଛି ସେ। ଆରାଧ୍ୟା ଯଦି ମୋ ଘରେ ରହିଥାନ୍ତା ତାହେଲେ ମୋ ଘର, ମୋ ପରିବାର ପୁଣି ଥରେ ଭାଙ୍ଗି ଯାଇଥାନ୍ତା। ଆରେ ଏ ଘରୁ ଆରାଧ୍ୟା ନୁହେଁ, ଗୋଟେ ବହୁତ ବଡ଼ ଗ୍ରହ ଗଲା। ଆଉ ସେମିତିରେ ବି ଆମେ ତା ବଦଳରେ କ'ଣ ଦେଲୁ? ଗୋଟେ ଛୋଟିଆ ଦୋକାନ, କ'ଣ ହାତୀ ଗୋଡ଼ା ଦେଇଦେଇଛୁ କହିଲୁ?
ଆମର କ'ଣ କ୍ଷତି ହେଲା? ଆରେ ସେଇଟା ଗୋଟେ ଛୋଟିଆ ସଉଦା ଦୋକାନ, ତା ବଦଳରେ ମୋ ଘର ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା।
ହେଲେ ମମି।
ଆରେ ରାଘବ, ତୁ ତ ରିଷଭ ଭାଇ ଭଳିଆ ସବୁ ଦିଗକୁ ଭାବନା। ଭବିଷ୍ୟତରେ କୋଉଟା ଭଲ କୋଉଟା ଖରାପ ସେଇଟା ଭାବିବାର ଶକ୍ତି ତୋ ପାଖରେ ନାହିଁ। ସେଇଥିପାଇଁ ତ ତୁ ସବୁବେଳେ ଖାଲି ଏମିତି ଛାନିଆ ହେଇଯାଉଛୁ। ଆରେ ରିଷଭ ଯାହା କରିଛି ସବୁ ଠିକ୍ କରିଛି।
ତୁ ଟେନସନ୍ ନେନି ରାଘବ, ବାଉଁଶ ବି ଭାଙ୍ଗିବନି କି ସାପ ବି ମରିବନି। ମୁଁ ତା ପାଇଁ ଆଉ ଗୋଟେ ଅଲଗା ବାଟ ଭାବି ସାରିଛି।
ମାନେ?
ରାଘବ, ମୁଁ ଆରାଧ୍ୟାଙ୍କୁ ତାଙ୍କ ଶିବଶଙ୍କର ଗ୍ରୋସରୀ ଦୋକାନକୁ ଫେରେଇ ଦେଇ ବୋଲି ଶିବାଂଶକୁ କଥା ଦେଇଛି ସତ, ହେଲେ ତା ଅର୍ଥ ଏଇଆ ନୁହଁ ଯେ ଆମେ ଆମ ପ୍ଲାନ୍କୁ ଏମିତି ମଝିରୁ ଛାଡ଼ିଦେବା। ଏସବୁ ପାଇଁ ମୋ ପାଖରେ ଆଉ ଗୋଟେ ପ୍ଲାନ୍ ଅଛି। ବାସ୍, ଏବେ ଏଇ କଥାଟା ଆମ ତିନି ଜଣଙ୍କ ଭିତରେ ହିଁ ରହିବ, ବୁଝିଲ?
ସାର୍ ନମସ୍କାର।
ନମସ୍କାର।
ମୋତେ ଆପଣଙ୍କଠାରୁ ଗୋଟେ ହେଲ୍ପ ଦରକାର ଥିଲା।
ୟେସ୍, କୁହ।
ଆକ୍ଚୁଆଲି ମୁଁ ରହିବା ପାଇଁ ଗୋଟେ ଘର ଖୋଜୁଛି, ଆଉ ଯେପର୍ଯ୍ୟନ୍ତ ମୋତେ ରହିବା ପାଇଁ ଗୋଟେ ଜାଗା ନ ମିଳିଛି, ବାସ୍ 2-3 ଦିନ ଯାଏଁ ମୁଁ ଏ ଅଫିସରେ ରହିପାରିବି? ମୁଁ ଅନ୍ ଟାଇମ୍ ଡ୍ୟୁଟି କରିବି ଆଉ ତା ସହ ଓଭର ଟାଇମ୍ ବି କରିନେବି। ହେଲେ ପ୍ଲିଜ୍ ବାସ୍ କିଛି ଦିନ ଯାଏଁ ମୋତେ ଏ ଅଫିସରେ ରହିବାକୁ ପରମିସନ୍ ଦିଅନ୍ତୁ ନା।
ଆରାଧ୍ୟା, ମୁଁ ତୁମର ସିଚୁଏସନ୍ ବୁଝିପାରୁଛି, ହେଲେ ଆମ ଅଫିସରେ କୌଣସି ଏମ୍ପ୍ଲୟିକୁ ମୁଁ ରହିବା ପାଇଁ ପରମିସନ୍ ଦେଇପାରିବିନି।
ସାର୍ ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ, ମୁଁ ଆପଣଙ୍କ କଥା ବୁଝୁଛି, ହେଲେ ମୁଁ ସତ କହୁଛି, ଏବେ ରହିବା ପାଇଁ ମୋ ପାଖରେ କିଛି ବି ଜାଗା ନାହିଁ।
ଆକ୍ଚୁଆଲି ମ୍ୟାଟରଟା ସେଇଆ ନୁହେଁ, ତମେ ଅଫିସରେ ରହିପାରିବ କି ନାହିଁ ତାହା ତୁମକୁ ମୁଁ କହିବାକୁ ଚାହୁଁଛି। ଆଜିଠାରୁ ତୁମେ ଆମ ଅଫିସରେ କାମ କରିପାରିବନି। ଆଜିଠୁ ତୁମକୁ ସର୍ଭିସରୁ ଟର୍ମିନେଟ୍ କରାଯାଇଛି।
ହେଲେ କାହିଁକି ସାର୍? ମୁଁ ତ କିଛି ବି ଭୁଲ କରିନି। କାଲି ପର୍ଯ୍ୟନ୍ତ ତ ସବୁକିଛି ଠିକ୍ ଥିଲା, ହେଲେ ଆଜି ହଠାତ୍ ଏମିତି। ସାର୍ ପ୍ଲିଜ୍, ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଛି ତାହେଲେ ମୋତେ କୁହନ୍ତୁ, ମୁଁ ତାକୁ ଠିକ୍ କରିଦେବି। ହେଲେ ମୋ ଠାରୁ ମୋ କାମ ସେଇଟା ଛଡ଼ାନ୍ତୁନି। I really need this job.
Hello sir.
ଆଜିଠାରୁ ଆପଣ ଆରାଧ୍ୟା ଆଚାର୍ଯ୍ୟଙ୍କୁ ଜବ୍ରେ ଆଉ ରଖିବେନି।
ହେଲେ ସାର୍, ଆରାଧ୍ୟା ଆମର ବେଷ୍ଟ ଏମ୍ପ୍ଲୟିମାନଙ୍କ ଭିତରୁ ଜଣେ, ତାଙ୍କୁ ଆପଣ କାହିଁ ବାହାର କରିବାକୁ ଚାହୁଁଛନ୍ତି? Any problem?
Yes, problem ଅଛି। ଆପଣ ଯଦି ତାଙ୍କୁ ଜବ୍ରୁ ବାହାର କରିଦେବେ, ତାହେଲେ ଆମ କମ୍ପାନୀ ତରଫରୁ ଆପଣ କମ୍ପାନୀରେ 1 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ।
Okay sir, I am sorry Aradhya, ହେଲେ ଡିସିସନ୍ ଫାଇନାଲ୍ ହେଇସାରିଛି। You may go now.
Sir, ଏବେ ମୁଁ କୁଆଡ଼େ ଯିବି? ମ୍ୟାମ୍ ନମସ୍କାର।
ଆରେ ଆରାଧ୍ୟା, ତୁମେ ଏତେ ରାତିରେ ଏଠି କ'ଣ କରୁଛ?
ମ୍ୟାମ୍, ମୋତେ ହଷ୍ଟେଲରେ ରହିବାର ଅଛି।
ହେଲେ ତୁମେ ଏଠି ଲୋକାଲ ନା?
ଆଜ୍ଞା ମ୍ୟାମ୍, ହେଲେ ମୁଁ ଘରେ ରହିଲେ ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କରିପାରୁନି। ଆକ୍ଚୁଆଲି ଆମ ଘରେ ଏବେ କିଛି ପର୍ସନାଲ୍ ଇସ୍ୟୁଜ୍ ଚାଲିଛି, ସେଥିପାଇଁ ମୋତେ ଏଇଠି ରହିବାର ଅଛି ଆଉ ପାଠ ପଢ଼ିବା ପାଇଁ ଆପଣଙ୍କ ହେଲ୍ପ ଦରକାର।
ତୁମେ ଏଠି ରହିବ ସିଓର?
ହଁ ମ୍ୟାମ୍, ରହିବି। ଏଠି ରହି ପାଠ ବି ପଢ଼ିବି ଆଉ ହଷ୍ଟେଲର ଯାହା ବି ରୁଲ୍ସ ଅଛି ସବୁ ଫଲୋ କରିବି।
ଓକେ, ତୁମେ ଏଠାର ଟେମ୍ପୋରାରୀ ଆକୋମୋଡେସନ୍ ନେଇପାର। କାଲି ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିଦେବ।
ଆଜ୍ଞା, thank you, thank you ma'am, thank you so much. ଚାଲ ଆରାଧ୍ୟା, ଏବେ ତତେ ସବୁ କାମ ନିଜେ କରିବାକୁ ପଡ଼ିବ। ଆରାଧ୍ୟା, ଏବେଠାରୁ ତୋର ଗୋଟେ ନୂଆ ଲାଇଫ୍ ଆରମ୍ଭ ହେଲା। ପରିସ୍ଥିତି ତତେ ବହୁତ କିଛି ଶିଖେଇଛି, ବହୁତ ତଳେ ପକେଇବାକୁ ବି ଚେଷ୍ଟା କରିଛି, ହେଲେ ଏବେ ତତେ ନିଜେ ନିଜକୁ ସମ୍ଭାଳିବାକୁ ପଡ଼ିବ।
ମୁଁ ଜାଣିଛି ଆରାଧ୍ୟା, ତମେ ଏବେ ମୋତେ ଘୃଣା କରୁଥିବ, ମୋ ମୁହଁକୁ ବି ଦେଖିବାକୁ ଚାହୁଁନଥିବ। ମୁଁ ଏସବୁ ଡିଜର୍ଭ କରେ, କାହିଁକିନା ମୁଁ ନିଜେ ମୋ ସମ୍ପର୍କକୁ ଭାଙ୍ଗିଦେଲି। ମୁଁ ମୋ ନିଜ ହାତରେ ତମକୁ ମୋ ଠାରୁ ଦୂରେଇ ଦେଲି।
କାହିଁକି ଶିବାଂଶ, କାହିଁକି ତମେ ମତେ ସବୁ ଜାଗାରେ ଦେଖାଯାଉଛ?